ଭାସ୍କର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଏରତାଳରେ ପହଞ୍ଚି ଯାଇଛି, ଯେଉଁ ବିଦ୍ୟାଳୟରେ ବ୍ୟାପକ ଦୁର୍ନୀତି ହେଇଥିବାର ସୂଚନା ଗଣମାଧ୍ୟମ ପାଖରେ ଅଛି ଏବଂ ଏ ବାବଦରେ ସ୍କୁଲ ପରିଚାଳନା କମିଟିର ସଦସ୍ୟ ଧନୁର୍ଜୟ ପଲେଇ ମୋ ସହିତ ଏବଂ ସେ ସ୍କୁଲରେ ମଧ୍ୟ ସଭାପତି ଅଛନ୍ତି।
ସଭାପତି।
ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସ୍କୁଲର ସମସ୍ୟା କ'ଣ ହେଇଛି ଏବଂ କ'ଣ ସେ ଦୁର୍ନୀତି ହେଇଛି। ଆଜ୍ଞା ପଲେଇ ବାବୁ, ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛୁ। ଆପଣ କୁହନ୍ତୁ, କ'ଣ ଆପଣଙ୍କ ସ୍କୁଲର ସମସ୍ୟା?
ମୁଁ ଏ ସ୍କୁଲର ପୁରାତନ ଛାତ୍ର ଏବଂ ଏ ସ୍କୁଲ ଆଲୁମିନି କମିଟିର ସଭାପତି। ଏବଂ ମୁଁ ଯେତେବେଳେ ସଭାପତି ନିଯୁକ୍ତି ହେଲି 30/1/2024ରେ, ସେତେବେଳେ ଏ ସ୍କୁଲ ୟା ପୂର୍ବରୁ ଇତିପୂର୍ବରୁ କୌଣସି କମିଟି ନଥିଲା। ଏବଂ କମିଟି ହେଲା ପରେ ମୋ ଅଜାଣତେ ଏବଂ ମୋତେ ଚଞ୍ଚକତା ଦେଇ ଏ ସ୍କୁଲର ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ମହାନ୍ତି 5,24,000 ଟଙ୍କା ଉଠାଇ ତା ନିମ୍ନମାନର ଜିନିଷ କିଣି ଆମମାନଙ୍କୁ ଗୋଟେ ବିସ୍ମୟ ଇଏ କରିଛନ୍ତି, ବିସ୍ମିତ କରିଛନ୍ତି। ଏବଂ ଏହାର ପ୍ରକୃତର ସତ୍ୟାସତ୍ୟ ମୁଁ ବିଓ, ଡିଓ ଏବଂ ଭିଜିଲାନ୍ସରେ ତାଙ୍କୁ ଲେଖିକି ଦେଇଛି। ଏବଂ ଏ ବାବଦରେ ମୁଁ ଆଶା କରୁଛି ଏହାର ସତ୍ୟାସତ୍ୟତା ବାହାର କରି ଆପଣଙ୍କ ମାଧ୍ୟମରେ ଏହାର ପ୍ରକୃତର ମୂଲ୍ୟ ଏବଂ ସ୍କୁଲର କେମିତି ଉନ୍ନତିମୂଳକ କାର୍ଯ୍ୟ ହେବ ତାହା ମୁଁ ଅନୁରୋଧ କରୁଛି। ଏବଂ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଯେ ଶିକ୍ଷା ବିଭାଗର ଅଧିକାରୀମାନେ ଏହାର ତଦନ୍ତ କରି ସତ୍ୟାସତ୍ୟ ବାହାର ଆଣିଲେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏ ସ୍କୁଲରେ ଏ ପ୍ରକାର ଯେମିତି ନ ଘଟୁ, କାରଣ ଏଥିପୂର୍ବରୁ ଏହା ବହୁତ କିଛି ଏ ସ୍କୁଲରେ ଘଟିଯାଇଛି। ଆପଣଙ୍କ ମାଧ୍ୟମରେ ଏହା ଶୀଘ୍ର ସମାଧାନ ହେଲେ ମୁଁ ବହୁତ ଆନନ୍ଦିତ ହେବି।
ପଲେଇ ବାବୁ, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ ଯେ ବାଡ଼ ବାବଦରେ କିଛି ଦୁର୍ନୀତି ହେଇଛି, ଏଟା ଖବର ଅଛି?
ବାଡ଼ ବାବଦରେ ମୋ ପାଖରେ କିଛି ତଥ୍ୟ ନାହିଁ। ମୁଁ ଯାହା ବାହାରୁ ଶୁଣୁଛି, କିନ୍ତୁ ମୋ ପାଖରେ କିଛି ସେ ପ୍ରକାର ତଥ୍ୟ ନାହିଁ ଯେ କେତେ ଟଙ୍କା ସେମାନେ କ'ଣ ଖର୍ଚ୍ଚ କରିଛନ୍ତି। କାରଣ ମିଟିଂ ବସିଲେ ମୁଁ ଏହାର ସତ୍ୟାସତ୍ୟ ବାହାର କରିବି ଏବଂ ଯେମିତି ପ୍ରକୃତର ଯେ ଏହାର କ'ଣ ଘଟିଛି ନ ଘଟିଛି, ମୁଁ ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ତଥ୍ୟ ନାହିଁ। ମୁଁ ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷକକୁ କହିଛି ଗୋଟେ ମିଟିଂ ଡାକି ଏହାକୁ କେମିତି କିପରି କ'ଣ ଖର୍ଚ୍ଚ କରିଛନ୍ତି ତା'ର ସତ୍ୟାସତ୍ୟ ମୋତେ ପ୍ରମାଣ ଦେବେ।
ପ୍ରଧାନ ଶିକ୍ଷକ କାହିଁକି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି?
ପ୍ରଧାନ ଶିକ୍ଷକ ତାଙ୍କର ବ୍ୟକ୍ତିଗତ ଜିନିଷ, ସେ କାରଣ ୟା ଭିତରେ ଲିପ୍ତ ଅଛନ୍ତି ବୋଲି ମୁଁ ଯେ ଶିକ୍ଷା ଅଧିକାରୀ ଠାରୁ କିଛି ମାତ୍ରାରେ ଆଶା ପାଇଛି ଏବଂ ତାକୁ ମଧ୍ୟ ଆଜି ଅବଗତ କରିଛି। ଯଥାଶୀଘ୍ର ଏହାକୁ ସମାଧାନ କଲେ ଆପଣଙ୍କର ଯେ ଭବିଷ୍ୟତରେ ଆପଣ ଜଣେ ଶିକ୍ଷକ ହିସାବରେ ସମ୍ମାନିତ ହେବେ, ନହେଲେ ଆମେ ଗଣମାଧ୍ୟମ ଏବଂ ଶିକ୍ଷା ଅଧିକାରୀ ଏବଂ ଭିଜିଲାନ୍ସ ମାଧ୍ୟମରେ ଦେଇ ଆପଣଙ୍କର ଯେ ଭବିଷ୍ୟତଟାକୁ ଅନ୍ଧକାର କରିଦେବୁ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଏଇ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ମହାନ୍ତି ବାବୁ, ଇଏ ଆଗରୁ କୁଆଡ଼େ ଏଇ ଚଞ୍ଚକତା କାମ କରି ଦୁଇଥର ସସ୍ପେଣ୍ଡ ହେଇଛନ୍ତି?
ମୁଁ ତ ଶୁଣିବାକୁ ପାଇଛି। ଆକ୍ଚୁଆଲି ମୁଁ ୟା ଏଠି ଆସିବା ପୂର୍ବରୁ ଶିକ୍ଷକଙ୍କର ବାୟୋଡାଟା ମୁଁ ଜାଣିନାହିଁ, କିନ୍ତୁ ମୁଁ ଶୁଣିବାକୁ ପାଇଛି। ପ୍ରକୃତରେ ମୁଁ ଜାଣିନାହିଁ ଯେ ସେ କ'ଣ ୟା ଇତିପୂର୍ବରୁ କ'ଣ କରିଛନ୍ତି। ମୁଁ ଯାହା ଶୁଣିବାକୁ ପାଇଛି, କିନ୍ତୁ ପ୍ରକୃତର ତଥ୍ୟ ମୋ ପାଖରେ ନାହିଁ। ଯଦି ବି ନାହିଁ, ମୁଁ ତାକୁ ଜାଣିବାକୁ ନାହିଁ। ମୁଁ ଜାଣିବାକୁ ଚାହୁଁଛି ମୋ ସ୍କୁଲରେ କି ସିଏ କିପରି ଉନ୍ନତିମୂଳକ କାମ କରନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେବୁ ଏବଂ ଆମମାନଙ୍କର ଯେ ଅନୁଷ୍ଠାନ କେମିତି ଆଗେଇ ଚାଲିବ, ସେ ପ୍ରକାର ସେ ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ।